Welcome to Sano Defence Analysis. ତ ଫ୍ରେଣ୍ଡସ୍, ମୋ ପଛରେ ଆପଣ ଦେଖିପାରୁଥିବେ ସବୁ ଏସ୍ଏସ୍ଜିର କ୍ୟାଣ୍ଡିଡେଟ୍ ଅଛନ୍ତି। କାଲି ଏମାନଙ୍କର ସବୁ ଭାଇମାନଙ୍କର ସବୁ ରନିଂ ଅଛି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି, ଠିକ୍ ଅଛି, ଯେ କେଉଁ କେଉଁ ସବୁ ଏରିଆରୁ ସବୁ ପିଲା ଆସିଛନ୍ତି। ଏବଂ ଆଜି ଆଉ ଗୋଟେ କୋଶ୍ଚିନ୍ ପିଲାଙ୍କ ମଧ୍ୟରେ ଥିଲା ଯେ ଗ୍ରାଉଣ୍ଡ ରନିଂ ହେଉଛି ନା ରୋଡ଼ ରନିଂ ହେଉଛି। ତ ସେଇଟା ମୁଁ ଆପଣଙ୍କର ଆଜି କ୍ଲିୟର କରିଦେବି, ଠିକ୍ ଅଛି ଫ୍ରେଣ୍ଡସ୍। ଆଉ RFID ଚିପ୍ର ମାନେ ୟୁଜ୍ କେମିତି କ'ଣ ହେଉଛି, ମୁଁ ଆପଣଙ୍କୁ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି, ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯିବା ଏବେ। ତ ଭାଇ, ଆପଣ କୋଉଠୁ ଆସିଛନ୍ତି?
ମୁଁ ପୁରୀ ଡିଷ୍ଟ୍ରିକ୍ଟରୁ ଆସିଛି।
ପୁରୀ ଡିଷ୍ଟ୍ରିକ୍ଟରୁ?
ଆଜ୍ଞା।
ତ ନାଁ କ'ଣ?
ପ୍ରସାଦ ଦଳେଇ।
ପ୍ରସାଦ ଦଳେଇ। ଆଉ ଏଜ୍ କେତେ?
ଏଜ୍ 22।
22। ତ ଆପଣ କେବେ ଫାଷ୍ଟ ଭୁବନେଶ୍ୱର ମାନେ ଏଠି GCCRP camp ଭିତରୁ ଆସିଥିଲେ ନା ଆସିନାହାନ୍ତି?
ଆସିଥିଲି।
ଆଚ୍ଛା, କୋଉଠି ମାନେ କେଉଁଥିରେ କ'ଣ କଟିଲେ?
କଟିନି, BSF SCM ରେ ସିଲେକ୍ଟ ହେଇଥିଲି।
SCM select ହେଇଥିଲେ। ଆଚ୍ଛା, ଠିକ୍ ଅଛି। ତ ଆପଣଙ୍କର କ'ଣ ମାନେ କେମିତି କ'ଣ ଏବେ ମାନେ ଡାଉଟ୍ ଅଛି କ'ଣ କିଛି, ମାନେ ସେ ମାନେ କିଛି ଅଛି ଡାଉଟ୍?
ଡାଉଟ୍ ତ ହାଇଟ୍, ଚେଷ୍ଟ।
ଯେମିତି ଏବେ ରନିଂ ହେବ, 12 ରାଉଣ୍ଡ ରନିଂ ହେବ, ଆପଣ ଜାଣିଲେ ସମସ୍ତେ, 12 ରାଉଣ୍ଡ ରନିଂ ହେବ, ଗ୍ରାଉଣ୍ଡ ରନିଂ ହେବ, ଠିକ୍ ଅଛି। ତ ଆଉ କିଛି ମାନେ ସେମିତି ଡାଉଟ୍ ଅଛି, ଯେମିତି RFID chip ବିଷୟରେ କିଛି ଡାଉଟ୍ ଅଛି?
RFID chips ଲାଗିଥିଲା ତ ମୁଁ ଜାଣିଥିଲି BSF SCM।
ସେ ତ ଆଡମିଟ୍ କାର୍ଡ଼ରେ ଦେଇଥିଲା, ତ ମେନସନ୍ କରିଥିଲା ମାନେ ସେ ଲାଗିବ, ଠିକ୍ ଅଛି।
ଆଜ୍ଞା।
ହଉ, ତ ଭାଇ, ଆପଣ କୋଉଠୁ ଆସିଛନ୍ତି?
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ମୟୂରଭଞ୍ଜ।
ଆଜ୍ଞା।
ନାଁ କ'ଣ?
ଜିତେନ୍ଦ୍ର ତରେଇ।
ଜିତେନ୍ଦ୍ର ତରେଇ।
ଆଜ୍ଞା।
ତ ଆପଣଙ୍କର କାଷ୍ଟ କ'ଣ?
SC।
SC।
ଆଜ୍ଞା।
ଆଉ ଏଜ୍?
21।
ତ ଆପଣ ଯୋଉ ଦେଇଥିଲେ ଏଠି ନା first time?
First time.
First.
ଆଜ୍ଞା।
ଠିକ୍ ଅଛି। ତ କେମିତି କ'ଣ କନଫିଡେନ୍ସ କେମିତି ଲାଗୁଛି ଯେ କାଲି ରନିଂ କରିପାରିବେ ନ କରିପାରିବେ?
ମୋର 26 ଅଛି, ମୁଁ ମୋ ସାଙ୍ଗ ସାଙ୍ଗରେ ଆସିଛି।
ଠିକ୍ ଅଛି। ଭାଇଙ୍କର 26 ହେଲେ ମଧ୍ୟ ଭାଇ କ୍ୱାଲିଫାଇ କରିପାରିବେ, କିନ୍ତୁ ମାନେ ମଝିରେ ମାନେ ଗ୍ରାଉଣ୍ଡରେ ରହିବାର ନାହିଁ, ଠିକ୍ ଅଛି। ମାନେ କମ୍ପ୍ଲିଟ୍ କରିବାର ଅଛି, ଠିକ୍ ଅଛି। RFID chip ଲାଗିବ, ଆପଣ ଆପଣଙ୍କ ସ୍ପିଡ଼ରେ ଦୌଡ଼ିବାର ଅଛି, ଠିକ୍ ଅଛି। ଆଉ ଚେଷ୍ଟା କରିବେ ସମସ୍ତେ ଭାଇମାନେ ଯେ ଲେଫ୍ଟ ରହିବା ପାଇଁ, ଠିକ୍ ଅଛି। ବେଶୀ କର୍ଣ୍ଣରରେ ଯିବା ପାଇଁ ନାହିଁ, ବେଶୀ ଲେଫ୍ଟ ରହିବା ପାଇଁ। ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଇଁ, ଠିକ୍ ଅଛି।
ଆଜ୍ଞା।
ତ ଆପଣ ଭାଇ କୋଉଠୁ ଆସନ୍ତି?
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି।
ମୟୂରଭଞ୍ଜରୁ। ତ ଆପଣଙ୍କ ନାଁ କ'ଣ?
ସନ୍ତୋଷ ମହାକୁଡ଼।
ଆଚ୍ଛା, ଏଜ୍?
21।
21। କାଷ୍ଟ?
OBC।
OBC। ତ ଭାଇ କେବେ ଆସିଛନ୍ତି ନା first time?
First time.
First time. ତ ଭାଇ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତ କେମିତି କ'ଣ ଏବେ କ'ଣ କେମିତି ଲାଗୁଛି ଆପଣଙ୍କୁ ଯେମିତି ମାନେ?
ଟିକେ ନର୍ଭସ୍ ଟିକେ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଯେହେତୁ ଟିକେ ନର୍ଭସ୍ ଲାଗିବ, ଠିକ୍ ଅଛି।
ତଥାପି ଦେଖିବା, ରନିଂ କରୁଛି, ରନିଂ ପ୍ରାକ୍ଟିସ୍ କରୁଛି, 24-25ରେ ଆସୁଛି।
24-25 ଆପଣ କରିପାରିବେ। 12 ରାଉଣ୍ଡ ଆପଣଙ୍କର ରନିଂ ହେଉଛି, RFID chip ଲାଗିବ ଆପଣଙ୍କର, ଠିକ୍ ଅଛି। ଆଉ ରୋଡ଼ର ମାନେ ଲେଫ୍ଟ ସାଇଡ଼୍ ଆପଣ ରହିବାକୁ ଚେଷ୍ଟା କରିବେ, ଠିକ୍ ଅଛି। ତ ଆପଣଙ୍କ ସ୍ପିଡ଼ ଅନୁସାରେ ଆପଣ ମାରିବେ ଆଉ।
ଆଜ୍ଞା।
ଠିକ୍ ଅଛି। ତ ଭାଇ, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଆସନ୍ତି?
ଗଞ୍ଜାମ।
ଗଞ୍ଜାମ। ନାଁ କ'ଣ?
ଅମିତ କୁମାର ବେହେରା।
ଅମିତ କୁମାର ବେହେରା। ତ ଆପଣଙ୍କର ଏଜ୍ କେତେ?
19।
19। କାଟାଗୋରୀ?
ଜେନେରାଲ।
ଜେନେରାଲ। ଆଚ୍ଛା, ଭାଇ ଆସିଛନ୍ତି ଗଞ୍ଜାମରୁ। ଆପଣ ଭାଇ କୋଉଠୁ ଆସନ୍ତି?
ପୁରୀ।
ନାଁ କ'ଣ?
କାହ୍ନୁଚରଣ ପ୍ରଧାନ।
ଆଚ୍ଛା, ଆପଣଙ୍କର ଏଜ୍ କେତେ?
23।
କାଷ୍ଟ?
UR।
UR। ଆଚ୍ଛା, କେମିତି କ'ଣ ଆପଣଙ୍କ ଟାଇମିଂ ପଡ଼ୁଛି?
ଟାଇମିଂ ତ 22.5, 23.5 ଭିତରେ ପଡ଼ୁଛି।
ଆଚ୍ଛା, ହେଇଯାଉଛି। ଗ୍ରାଉଣ୍ଡ କେବେ ରନିଂ କରିଛନ୍ତି?
ହଁ, ଗ୍ରାଉଣ୍ଡରେ ମାରିଛି, BSF SCF ବି ଆସିଥିଲି।
କେମିତି କ'ଣ ଲାଗୁଛି? ହଁ, କ୍ଲିୟର?
କନଫିଡେନ୍ସ ବି ଅଛି, କ୍ଲିୟର ହେଇଯିବ।
ଭାଇଙ୍କର କନଫିଡେନ୍ସ ହେଇଯିବ, ଠିକ୍ ଅଛି। ଆପଣଙ୍କ ଭାଇ ନାଁ କ'ଣ?
ମୁକେଶ ମହାନ୍ତ।
କୋଉଠୁ ଆସିଛନ୍ତି?
ମୟୂରଭଞ୍ଜ।
ମୟୂରଭଞ୍ଜ। ଆପଣଙ୍କର ଫିଜିକାଲ ଦେଖା ଜଣାପଡ଼ୁଛି, ଆପଣ ଖାଲି ଗୋଡ଼ରେ ମାରିବେ ବୋଧେ?
ନା, ସୁଜ୍ରେ।
ସୁଜରେ ମାରିବେ?
ଆଜ୍ଞା।
ଖାଲି ଗୋଡ଼ରେ ବି ଆପଣ ଭାଇମାନେ ମାରିପାରିବେ, ଠିକ୍ ଅଛି। ଯେଉଁମାନେ ବି ଯାହାର କୋଶ୍ଚିନ୍ ଅଛି ଖାଲି ଗୋଡ଼ରେ ମାରିପାରିବେ ନାହିଁ, ଖାଲି ଗୋଡ଼ରେ ଆପଣ ମାରିପାରିବେ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଏ ଭିଡ଼ିଓ ମାଧ୍ୟମରେ ପଚାରିପାରିବେ, ମୁଁ ଆନ୍ସର ଦେଇପାରିବି, ଠିକ୍ ଅଛି। ତ କୁହନ୍ତୁ, ଆପଣଙ୍କର ଯେମିତି ମାନେ କେତେ ଟାଇମ୍ ଆସୁଛି?
23 ବାଇ 24 ପାଖାପାଖି।
ଆଚ୍ଛା, କିଛି କୋଶ୍ଚିନ୍ ମାନେ ଡାଉଟ୍ ଅଛି କି ଆପଣଙ୍କର?
ନା, ସେମିତି କିଛି ନାହିଁ।
ଆଚ୍ଛା, ହଉ, ଠିକ୍ ଅଛି। ତ ଭାଇ, ଆପଣ କୋଉଠୁ ଆସିଛନ୍ତି?
ଭଦ୍ରକ।
ନାଁ କ'ଣ?
ଭକ୍ତହରି ବେହେରା।
ଆଉ ଆପଣଙ୍କର କାଷ୍ଟ?
OBC।
Age?
23।
23। ଏବେ ଆସିଛନ୍ତି ଫାଷ୍ଟରୁ?
ନା, ମୁଁ ଆସିନାହିଁ, କିନ୍ତୁ 5 କିଲୋମିଟର ମୁଁ ରନ୍ ମାରିଛି, ବିଏସ୍ଏଫ୍ରେ ମାରିଥିଲି।
କେତେ କ'ଣ ଟାଇମ୍ରେ BSF ମାରିଥିଲେ?
ବିଏସ୍ଏଫ୍ରେ 20 ମିନିଟ୍ ମାରିଥିଲି।
20 ମିନିଟ୍ରେ। ଆଚ୍ଛା, ତ ଗ୍ରାଉଣ୍ଡ ରନିଂ କରିନାହାନ୍ତି?
ରନିଂ କେତେବେଳେ କରିନି ଆଉ। ନା, 5 କିଲୋମିଟର ଗ୍ରାଉଣ୍ଡ।
ଡାଉଟ୍ କିଛି ରହୁଛି?
ଡାଉଟ୍ ଟିକେ ନର୍ଭସ୍ ଫିଲ୍ ହେଉଛି, ଗ୍ରାଉଣ୍ଡରେ ଦେଇଦେଲା ନା, ଆମେ ଜାଣିଥିଲୁନି ଗ୍ରାଉଣ୍ଡରେ ହବ।
ଫାର୍ଷ୍ଟ ଟାଇମ୍ ଯେହେତୁ ଗ୍ରାଉଣ୍ଡ ରନିଂ ମାନେ ଦେଇଛି ଫାର୍ଷ୍ଟ ଟାଇମ୍ ଏଇଟା, ଯେ CCRPରେ 2018ରୁ ନେଇକି 2024 ପର୍ଯ୍ୟନ୍ତ କେବେ ଦେଇନଥିଲା ଗ୍ରାଉଣ୍ଡରେ, ଫାର୍ଷ୍ଟ ଟାଇମ୍ ଗ୍ରାଉଣ୍ଡରେ ଦେଉଛି। ଯଦି ଚେଞ୍ଜ ବି ହେଇପାରେ ଏଇଟା, ଠିକ୍ ଅଛି। ଏଇଟା ଆପଣଙ୍କର ଚେଞ୍ଜ ବି ହେଇପାରେ, ଗ୍ରାଉଣ୍ଡରୁ ରୋଡ଼ ବି ରନିଂ ହେଇପାରେ। ଯେହେତୁ ପିଲା ବହୁତ ହେଉଛନ୍ତି ନା, ଗୋଟେ ଗୋଟେ ବ୍ୟାଚ୍ରେ 150 ପିଲା, 70 ପିଲା ଏମିତି କରିକି ଦୌଡ଼ୁଛନ୍ତି, 10ଟା 15ଟା ବ୍ୟାଚ୍ ବି ମଧ୍ୟ ହେଇଯାଉଛି, ଠିକ୍ ଅଛି। ଆପଣଙ୍କର କିଛି ଡାଉଟ୍ ଅଛି?
ନା, ଆଉ କିଛି ନାହିଁ।
ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ସିଦ୍ଧାନ୍ତ ପଣ୍ଡା, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁରରୁ ଆସିଛି।
ଏଜ୍?
ମୋର 20 ହେଇଛି ମୋର।
20?
20।
ଆଚ୍ଛା, ଆଉ ଆପଣଙ୍କର କାଷ୍ଟ?
ମୋର କାଷ୍ଟ EWS।
ଆଚ୍ଛା, ତ ଦେଖିପାରୁଥିବେ ଭାଇ, ଆପଣ କ'ଣ ଗଞ୍ଜାମ କୋଉଠି ଆସନ୍ତି?
ଗଞ୍ଜାମ ବ୍ରହ୍ମପୁର।
କ'ଣ ବ୍ରହ୍ମପୁର physical academy?
Brahmapur physical academy.
Physical academy.
ହଁ।
ବାରିକ ସାର୍ଙ୍କ ଷ୍ଟୁଡେଣ୍ଟ?
ବାରିକ ସାର୍, ମୁଁ ଫାଷ୍ଟ ଯାଉଥିଲି, ଏବେ ଆମ ଗାଁ ପାଖାପାଖି ମୁଁ ରୋଡରେ ରନିଂ କରୁଛି।
ଆଚ୍ଛା, ଆପଣ ନିଜ ରନିଂ କରୁଛନ୍ତି। କେତେ ଟାଇମ୍ କ'ଣ ଆସୁଛି?
ମୋ ଟାଇମ୍ ପାଖାପାଖି, ମୁଁ ଏବେ ମାସେ ହେଲା ରନିଂ ମାରୁଛି, 30, 27, 28।
ହେଇଯିବ, ଯଦି ଆପଣ ଚେଷ୍ଟା କରିବେ, ଆପଣ ରହିବେନି।
କନଫିଡେନ୍ସ ଅଛି।
ଆପଣ କନଫିଡେନ୍ସ ମାନେ ରନିଂ କରିବେ। ଆପଣଙ୍କ ନାଁ କ'ଣ?
ବିଭୂତି ଭୂଷଣ ବେହେରା।
କୋଉଠୁ ଆସିଛନ୍ତି?
ଯାଜପୁର।
ଆପଣ କାଷ୍ଟ କ'ଣ?
EWS category.
ଆଉ ଏଜ୍?
ଏଜ୍ 22।
ଆଉ ଆପଣ କେବେ ରନିଂ କରିଛନ୍ତି, କେବେ ଆସିଛନ୍ତି?
ଗ୍ରାଉଣ୍ଡରେ ତ କରିନି, ଏଇଟା ଫାଷ୍ଟ ପ୍ରଥମେ।
ଟାଇମ୍। ଆଚ୍ଛା, ଠିକ୍ ଅଛି। କିଛି ମୋ ଭିଡ଼ିଓ ମାଧ୍ୟମରେ କିଛି ହେଲ୍ପଫୁଲ୍ ମାନେ ଆପଣଙ୍କୁ ମିଳିପାରୁଛି?
ନିହାତି।
ମାନେ
ଆମେ ଜାଣିନଥିଲୁ ଜାଗା ବିଷୟରେ, ଭିଡ଼ିଓ ଦେଖିଲୁ, ଟିକେ ହେଲ୍ପଫୁଲ୍ ଲାଗିଲା।
ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ଅମିୟ ଖଳବାୟକ।
କୋଉଠୁ ଆସିଛନ୍ତି?
ପୁରୀ ଡିଷ୍ଟ୍ରିକ୍ଟ।
ପୁରୀରୁ।
ଆଜ୍ଞା।
ଆପଣଙ୍କର ଏଜ୍ ଆଉ କାଟାଗୋରୀ କୁହନ୍ତୁ।
Age 22, category general.
General. ତ ଆପଣଙ୍କର ଆଉ ଏଜ୍ ବେଶୀ ନାହିଁ। ତ ଆପଣଙ୍କର କେତେ କ'ଣ ରନିଂ ହୁଏ, ମାନେ ଟାଇମିଂ?
ଟାଇମିଂ 23।
23। ଆଚ୍ଛା ଭାଇ, 23 ଯଦି କରିପାରୁଛନ୍ତି, ତାହେଲେ ଫୁଲ୍ କନଫିଡେନ୍ସ ଦୌଡ଼ିବେ, କୋଉଠି ମଝିରେ ମଧ୍ୟ ବ୍ରେକ୍ କରିବେ ନା, ରହିବେ ନାହିଁ, ଠିକ୍ ଅଛି? ଆପଣ କ୍ଲିୟର କରିଦେଇ ପାରିବେ, ଠିକ୍ ଅଛି? ଆପଣଙ୍କ ହାଇଟ୍ ବି ଠିକ୍ ଅଛି, ଠିକ୍ ଠାକ୍ ଅଛି, ଠିକ୍ ଅଛି? ଆପଣ କରିଦେବେ, କ୍ଲିୟର କରିଦେବେ, ଠିକ୍ ଅଛି?
Thanks.
ଆପଣଙ୍କ ନାଁଟା କ'ଣ?
ସଚିଦାନନ୍ଦ ଦାସ।
କୋଉଠୁ ଆସିଛନ୍ତି?
ପୁରୀ ଡିଷ୍ଟ୍ରିକ୍ଟ।
ଏଜ୍ କେତେ?
ଏଜ୍ 21।
କାଟାଗୋରୀ?
ଜେନେରାଲ।
ଏବେ ଆସିଛନ୍ତି ଫାଷ୍ଟରୁ?
ଫାଷ୍ଟ।
ଫାଷ୍ଟ ଟାଇମ୍ ଏଇଟା। ମାନେ ପ୍ରାୟତଃ ଏଠି ଭାଇ ଦେଖୁଛନ୍ତି, ସମସ୍ତଙ୍କର ଫାଷ୍ଟ ଆଟେମ୍ପ୍ଟ ଏଇଟା, ଠିକ୍ ଅଛି ଫ୍ରେଣ୍ଡସ୍? ତ ଆଉ କାହାକୁ କିଛି କୋଶ୍ଚିନ୍ ପଚାରିବାର ଅଛି ଭାଇ? ମାନେ କିଛି ଡାଉଟ୍ ଅଛି କି କାହାର କିଛି? ଯେମିତି 12 ରାଉଣ୍ଡ ରନିଂ ହେଉଛି, ଆଜି ଜଣା ପଡ଼ିଗଲା 12 ରାଉଣ୍ଡ ରନିଂ ହେଉଛି, ଆଉ RFID ଆପଣଙ୍କର ଚିପ୍ ୟୁଜ୍ ହେଉଛି, ଆଉ ଆପଣଙ୍କର ଯେମିତି ଆପଣ କର୍ଣ୍ଣର ରହିବାକୁ ଚେଷ୍ଟା କରିବେ ଆଉ ନିଜ ମାନେ ସ୍ପିଡ୍ କଣ୍ଟିନ୍ୟୁ ରଖିବାକୁ ଚେଷ୍ଟା କରିବେ। ଏଇ ନୁହେଁ ଯେ ଆପଣଙ୍କର କିଏ ମାନେ ଓଭରଟେକ୍ କରିକି ଆପଣ ପଳେଇଲେ ତ ଆପଣ ତାକୁ ଓଭରଟେକ୍ କରିବେ, ଠିକ୍ ଅଛି? ଆପଣ ସେ ଅନୁସାରେ ଆପଣ ରନିଂ କରିବେ, ଠିକ୍ ଅଛି? ଆଉ ରନିଂରେ ଆପଣଙ୍କର ଯେଉଁ ସ୍ମାର୍ଟ ୱାଚ୍ ଅଛି, ଡିଜିଟାଲ ୱାଚ୍ ଆପଣ ନେଇପାରିବେ, ଠିକ୍ ଅଛି? ଖାଲି ଗୋଡ଼େ ମଧ୍ୟ ରନିଂ କରିପାରିବେ ସେଠି, ଠିକ୍ ଅଛି? ଆଉ କ'ଣ କହିଲେ?
ରନିଂ ପରେ ହାଇଟ୍ ଚେଷ୍ଟ ମାପା ହଉଛି ନା?
ହଁ, ରନିଂ ଆଜି କ'ଣ ହେଇଛି ନା ହାଇଟ୍ ଚେଷ୍ଟ ରନିଂ ପରେ ମପା ହେଇଛି। ଏମିତି ବି କାଲି ହେଇପାରେ ଯେ ଫାଷ୍ଟ ହାଇଟ୍ ଚେଷ୍ଟ ମପା ହେଇଯାଇପାରେ, କିଛି ବି ହେଇଯାଇପାରେ, ଚେଞ୍ଜ ହେଇଯାଇପାରେ, ପ୍ରତି ମୁହୂର୍ତ୍ତ ଚେଞ୍ଜ। ଆଉ ପରେ ବି ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ପରେ ବି ରୋଡ଼ରେ ବି ରନିଂ ହେଇପାରେ, ଠିକ୍ ଅଛି? ତ ଏମିତି ଭାବିବେନି ଯେ ନାଇଁ, ଆମେ ତ ଗ୍ରାଉଣ୍ଡରେ ଗଲୁ, ସେମାନେ ରୋଡ଼ରେ ଗଲେ, ସେମିତି କିଛି ନାହିଁ। ପରେ ବି ରୋଡ଼ରେ ଚାହିଁଲେ, ଯେହେତୁ ବର୍ଷା ସିଜନ୍, ଆଜି ବର୍ଷା, ଆଜି ପାଗ ଭଲ ଥିଲା, ଆଜି ବର୍ଷା ହେଇନି, ତ ସେଥିପାଇଁ ଗ୍ରାଉଣ୍ଡରେ ବି ସେଟା ଗୋଟେ କାରଣ ରନିଂ ହେବାର। ଆଉ ଚାରିପଟେ ଆପଣଙ୍କର କୋନ୍ ଲାଗିଛି, ଦେଖିପାରୁଥିବେ, ଠିକ୍ ଅଛି, ଗ୍ରାଉଣ୍ଡରେ। ତ ଗ୍ରାଉଣ୍ଡ ରିଲେଟିଭ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିବି। ବିବି ମିଶ୍ରା ଷ୍ଟାଡିୟମରେ ଆପଣଙ୍କର ରନିଂ ହେଉଛି, ଠିକ୍ ଅଛି? ବିବି ମିଶ୍ରା ଷ୍ଟାଡିୟମ, ଯେଉଁ ରୋଡ଼ରେ ଆପଣ ରନିଂ ହେଉଥିଲା, ଫିନିସିଂ ପଏଣ୍ଟ ଥିଲା ଆଉ ଷ୍ଟାର୍ଟିଂ ପଏଣ୍ଟ, ସେ ମଝିରେ ବିବି ମିଶ୍ରା ଷ୍ଟାଡିୟମ ଅଛି, ସେଠି ଆପଣ ରନିଂ ହେଉଛି ସେ ଗ୍ରାଉଣ୍ଡରେ 400 ମିଟର। ତ ଆପଣ ଚେଷ୍ଟା କରିବେ କର୍ଣ୍ଣର ମାନେ ଲେଫ୍ଟ ସାଇଡ଼୍ରେ ଆପଣ ରହିବା ପାଇଁ, ଆପଣ ସ୍ପିଡ଼ରେ ଆପଣ ଯିବା ପାଇଁ, ଠିକ୍ ଅଛି? ଖାଲି ପାଦରେ ଆପଣ ଚାହିଁଲେ ମାରିପାରିବେ, ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ସାନୋଟି ଫ୍ରେଣ୍ଡସ୍ ଆନାଲିସିସକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଫ୍ରେଣ୍ଡସ୍। ଜୟ ଭାରତ, ଜୟ ହିନ୍ଦ।